ପ୍ରତିଶୋଧ ପାଇଁ ଗୁଳିମାଡ଼, 3 ଦଶନ୍ଧିର ଶତ୍ରୁତାର କରୁଣ ପରିଣତି। ମା ହତ୍ୟାର ପ୍ରତିଶୋଧ ପରେ ବାପା ହତ୍ୟାର ବଦଲା। ମା ହତ୍ୟାକାରୀକୁ ମାରି ପ୍ରତିଶୋଧ ନେଲା ପୁଅ, ପରେ ପୁଣି ବାପା ହତ୍ୟାର ବଦଲା ନେବା ପାଇଁ ଚଳାଇଛି ଗୁଳି। ଦୁଇ ପରିବାର ମଧ୍ୟରେ ଦୀର୍ଘ 3 ଦଶନ୍ଧି ଧରି ଚାଲିଥିବା ଶତ୍ରୁତା ଯୋଗୁଁ ସୋମବାର ରାଉରକେଲା ସହରର ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ମାର୍କେଟ ତାରିଣୀ ମନ୍ଦିର ସମ୍ମୁଖରେ ଘଟିଛି ଏହି ଗୁଳିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କ ଗୁଳିମାଡ଼ରେ ଜେଲ୍ ଫେରନ୍ତା 38 ବର୍ଷୀୟ ଅଭେଶ ରାୟ ଗୁରୁତର ହୋଇଛନ୍ତି। ତାଙ୍କ ପିଠିରେ ଦୁଇଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନା ଓ ପରେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ପରେ ଅଭେଶଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରିଛି। ଡିଏସ୍ପି ନିର୍ମଳ ମହାପାତ୍ର, ପ୍ଲାଣ୍ଟ ସାଇଟ୍ ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଗୁଳିକାଣ୍ଡ ଘଟଣାରେ ସାଗର ସାହୁ ଓ ତାର ସହଯୋଗୀ ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଗୁଳିମାଡ଼ କରିବା ପରେ ଦୁହେଁ ବାଇକ୍ରେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବାକୁ ପ୍ଲାଣ୍ଟ ସାଇଟ୍ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଖବର ଲେଖା ହେବା ପର୍ଯ୍ୟନ୍ତ ପୋଲିସ ଫେରାର ଦୁଇ ଅଭିଯୁକ୍ତକୁ ଗିରଫ କରିପାରିନି।
दो आदमी थे।
आप क्या कर रहे थे?
हम रोड पार कर रहे थे।
दिखाई दिया कौन कौन थे क्या?
हाँ, दो जन थे।
हैं?
दो जन थे।
अच्छा, कौन था, कुछ पता चला?
पहले से कुछ झमेला था उनके साथ? हैं?
दुश्मनी था।
तो कुछ बोला, बोल के मारा आपको?
कौन था, कौन था?
सागर।
सागर क्या टाइटल क्या?
साहू।
उससे क्या दुश्मनी था आपका?
वो मेरा माँ को मारा था, हम उसका बाप को मारे।
ସୂଚନା ମୁତାବକ, ଆହତ ଅଭେଶ, ଫେରାର ଅଭିଯୁକ୍ତ ସାଗର ଓ ତାର ସହଯୋଗୀ ଟ୍ରାଫିକ୍ ମାର୍କେଟ ନିକଟସ୍ଥ ବସ୍ତିରେ ରୁହନ୍ତି। ଦୀର୍ଘ ପ୍ରାୟ 30 ବର୍ଷ ହେଲା ଉଭୟ ପରିବାର ମଧ୍ୟରେ କଳହ ଲାଗି ରହିଥିଲା। ଏ କଳି ଏବେର ନୁହେଁ, 1997ରୁ ଆରମ୍ଭ ହୋଇଛି। ଫେରାର ସାଗର ସାହୁର ବାପା ଭଗବାନ ସାହୁ ପ୍ରଥମେ ଆକ୍ରମଣ କରିବା ଘଟଣାରୁ ଏହି ଶତ୍ରୁତା ପଦାକୁ ଆସିଥିଲା। 1997ରେ ନିଜ ସହଯୋଗୀ ସହ ଭଗବାନ ଟ୍ରାଫିକ୍ ମାର୍କେଟରେ ଅଭେଶର ବଡ଼ ଭାଇଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ପୁଅକୁ ମାଡ଼ ହେଉଥିବାର ଦେଖି ଅଭେଶର ମା ଆସି ପ୍ରତିବାଦ କରିଥିଲେ। ତେବେ ଭଗବାନ ଓ ତାର ସହଯୋଗୀ ମିଶି ଅଭେଶର ମାକୁ ଘଟଣାସ୍ଥଳରେ ହିଁ ମାରି ଦେଇଥିଲେ। ଦୁଇ ହତ୍ୟାକାରୀଙ୍କୁ ଗିରଫ ଦାବିରେ ଟ୍ରାଫିକ୍ ମାର୍କେଟରେ ଉତ୍ତ୍ୟକ୍ତ ଲୋକ ନିଆଁ ଲଗାଇ ଦେଇଥିଲେ। ସେତେବେଳେ ବାଳକ ଥିବା ଅଭେଶ ମାର ହତ୍ୟାକୁ ନିଜ ଆଖିରେ ଦେଖିଥିଲା। କିଛି ବର୍ଷ ପରେ ଅଭିଯୁକ୍ତମାନେ ଜେଲ୍ରୁ ବାହାରିବାରୁ ପ୍ରତିଶୋଧ ନେବାକୁ ଯାଇ ଅଭେଶ ନିଜ ସହଯୋଗୀ ସହ ମିଶି ଟ୍ରାଫିକ୍ ମାର୍କେଟରେ ଯେଉଁଠି ମାକୁ ହତ୍ୟା କରାଯାଇଥିଲା, ଠିକ୍ ସେହି ସ୍ଥାନରେ ଭଗବାନ ସାହୁ ଏବଂ ତାର ସହଯୋଗୀ ପି ପାଣିଗ୍ରାହୀଙ୍କୁ ମାରି ଦେଇଥିଲା।
बहुत साल पहले का बात है ये, कितना साल हो गया। और माँ को मेरा, वो मेरा भाई को, राजेंद्र राय को मार रहा था, जान से मारा था। मैंने 6-7 लड़का वो लोग थे, जान से मार दिया था मैंने। तो माँ को पता चला, माँ गई बचाने के लिए। बचाने के लिए जब मेरा माँ गई तो मेरा माँ को जान से मार दिया। ये माँ मेरा मर गई।
जान से मार दिया?
ये 97 का बात है। ये माँ मेरा स्पॉट डेथ हो गया। भाई को मेडिकल लेके गए थे, राजेंद्र राय भाई का नाम है उसका। पूरा यहाँ से यहाँ ऑपरेशन हुआ और होने के बाद भाई बच गया, माँ चले गई। ये छोटा था, ये देखा है मारते हुए कि माँ को किस तरह से पेट में वो लोग भुजाली चक्कू मारा। वो गुस्सा में वो उसको उसका बाप को मारा, जो मेरा माँ को मारा था। वो गुस्सा से उसका लड़का अभी इसको गोली चलाया है।
ଘଟଣା ପୁରା ସିନେମାର କାହାଣୀ ପରି ଥିଲା। ସେତେବେଳେ ପ୍ଲାଣ୍ଟ ସାଇଟ୍ ପୋଲିସ ଅଭେଶ ଓ ତାର ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଜେଲ୍ରେ ସଜା କାଟୁଥିବା ଅଭେଶ ଗତ କିଛି ମାସ ପୂର୍ବରୁ ଜାମିନରେ ବାହାରି ବିର୍ସା ଛକରେ ଅଟୋ ଲାଇନମ୍ୟାନ୍ ଭାବରେ କାମ କରୁଥିଲା।
ଆଉ ସୋମବାର ସକାଳ ପ୍ରାୟ 9ଟାରେ ଟ୍ରାଫିକ୍ ମାର୍କେଟ ନିକଟରେ ଅଭେଶ ଏକାକୀ ଛିଡ଼ା ହୋଇଥିଲା ବେଳେ ତା ଉପରେ ହେଲା ପ୍ରାଣାନ୍ତକ ଆକ୍ରମଣ। ବାପା ଭଗବାନ ସାହୁ ହତ୍ୟାର ପ୍ରତିଶୋଧ ପାଇଁ ସୁଯୋଗ ଉଣ୍ଡୁଥିବା ସାଗର ଓ ତାର ସହଯୋଗୀ ପହଞ୍ଚି ଅଭେଶ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ଦୁଇଟି ଯାକ ଗୁଳି ପିଠିରେ ବାଜିବା ପରେ ଅଭେଶ ଗୁରୁତର ହୋଇ ତଳେ ପଡ଼ିଯାଇଥିଲା। ଅଭେଶ ରାୟକୁ ତୁରନ୍ତ ରାଉରକେଲା ସରକାରୀ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇଜିଏଚ୍ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ଟ୍ରାଫିକ୍ ଗେଟ୍ରେ ଗୋଟେ ଗୁଳିକାଣ୍ଡ ଘଟଣା ହେଇଛି କିଛି ସମୟ ପୂର୍ବରୁ। ସେଥିରେ ଆଭେଶ ରାୟ ନାମକ ଜଣେ ଯୁବକ ଗଞ୍ଜାମ ବସ୍ତିର, ତାଙ୍କୁ ଗୋଟେ ଗୁଳି ବାଜିଛି ଏବଂ ସେ ଇଞ୍ଜୋର୍ଡ଼ ହେଇକରି ବର୍ତ୍ତମାନ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ପ୍ରାଥମିକ ତଦନ୍ତରୁ ଆମର ଯାହା ଜଣାପଡ଼ିଛି, ପୂର୍ବ ଶତ୍ରୁତାକୁ ନେଇ ଘଟଣା ହେଇଛି ଏବଂ ଅଭିଯୁକ୍ତମାନେ କିଏ ଅଛନ୍ତି ସେଇଟା ତଦନ୍ତ ଚାଲିଛି ଆମର। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ।
ହେଇକି ମୃତାହତ ହେଇଛନ୍ତି, କ'ଣ କହିବେ?
ସେଇଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ସେ ଯେଉଁ ଆଗରୁ ତାଙ୍କର ଯାହା ଶତ୍ରୁତାର ପୃଷ୍ଠଭୂମି ଥିଲା, ସେ ଉପରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ଏହି ଘଟଣା ଏକଦମ ଫିଲ୍ମ ଷ୍ଟାଇଲରେ ହିଁ ଘଟିଛି। ପୁରୁଷ ପୁରୁଷ ଧରି ଗଡ଼ି ଆସୁଥିବା ଶତ୍ରୁତା ଯେମିତି ଜାରି ରହିଛି। ଭଗବାନ ଓ ତାର ସହଯୋଗୀ ଅଭେଶର ମାକୁ ମାରିଥିଲେ। ପ୍ରତିଶୋଧ ନେଇ ଅଭେଶ ସେମାନଙ୍କୁ ହତ୍ୟା କଲା। ଏବେ ଅଭେଶକୁ ମାରି ବାପା ହତ୍ୟାର ପ୍ରତିଶୋଧ ନେବାକୁ ପୁଅ ସାଗର କରିଛି ଗୁଳିମାଡ଼। ପିଢ଼ି ପରେ ପିଢ଼ି ଯେମିତି ପ୍ରତିଶୋଧର ନିଆଁ ଉଭୟ ପରିବାରରେ ଜଳି ଚାଲିଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।